ଟେଲିଭିଜନ ଅଭିନେତ୍ରୀ ତୁନିଶା ଶର୍ମା ମୃତ୍ୟୁ ମାମଲାରେ ବଢ଼ିବାରେ ଲାଗିଛି ସନ୍ଦେହ। ପୋଲିସ ତୁନିଶାଙ୍କର ସହ ଅଭିନେତା ସେଜାନ ଖାନଙ୍କୁ ଗିରଫ କରିଛି। ହେଲେ ଉଭୟଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା, କେଉଁ କାରଣ ପାଇଁ ତୁନିଶା ଆତ୍ମହତ୍ୟା କଲେ, ସେ କଥା ଏବେ ଯାଏଁ ଜଣାପଡ଼ିନି। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ସୁଟିଂ କରିଥିଲେ। ସୁଟିଂ ଓ ମେକଅପ୍ ବେଳର ଭିଡିଓ ବି ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ବେଶ୍ ଖୁସି ଓ ବିନ୍ଦାସ ଦେଖାଯାଉଛନ୍ତି ତୁନିଶା। ହସଖୁସିରେ ନିଜ କାମ କରୁଥିବା ଅଭିନେତ୍ରୀ ଜଣକ କିପରି ଆତ୍ମହତ୍ୟା କଲେ, ତାକୁ ନେଇ ଫ୍ୟାନ୍ ପ୍ରଶ୍ନ କରିଛନ୍ତି। ସେପଟେ ପୁରା ଘଟଣାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ। ସେଜାନଙ୍କୁ ଗିରଫ କରିବା ପରେ 4 ଦିନିଆ ରିମାଣ୍ଡରେ ନେଇ ଏବେ ପଚରାଉଚରା ହେଉଛି। ତାଙ୍କର ପରିବାର ଲୋକଙ୍କୁ ବି ଜେରା କରାଯାଉଛି। ଗତକାଲି ମହାରାଷ୍ଟ୍ର ପାଲଘରରେ ସୁଟିଂ ସେଟ୍ରେ ଭ୍ୟାନିଟି ଭ୍ୟାନ୍ ଭିତରୁ ମିଳିଥିଲା ତୁନିଶାଙ୍କର ମୃତଦେହ। ଏନେଇ ପରିବାର ଲୋକେ ସେଜାନଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ।
पूरा कोऑपरेट कर रहे हैं। वो हमें भी बहुत ज़्यादा प्यारी थी और जो भी सच होगा वो आपके सामने आ जाएगा। प्लीज, इस टाइम हम बहुत बुरी कंडीशन में हैं।
पलक जी, सब मैरिज पे बोला जाएगा, मैं लेकर
हम पूरा कोऑपरेट कर रहे हैं। वो हमें भी बहुत ज़्यादा प्यारी थी और जो भी सच होगा वो आपके सामने आ जाएगा। प्लीज, इस टाइम हम बहुत बुरी कंडीशन में हैं।
पलक जी, सब मैरिज पे बोला जाएगा।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ତୁନିଶାଙ୍କର ମୃତ୍ୟୁ ପରେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଯଦିଓ ତାଙ୍କର ସହ ଅଭିନେତାକୁ ପ୍ରାରମ୍ଭିକ ସ୍ଥିତିରେ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ଡେଭଲପମେଣ୍ଟ ଏ କେସ୍ରେ କ'ଣ କିଛି ପ୍ରାରମ୍ଭିକ ସୂଚନା, ପ୍ରାରମ୍ଭିକ ତଦନ୍ତରୁ କିଛି ସେଭଳି ମିଳିପାରିଲାଣି କି ପୋଲିସକୁ ସେଭଳି କୌଣସି ତଥ୍ୟ?
ଦେଖନ୍ତୁ, ସବୁଠାରୁ ବଡ଼ ଜିନିଷ କି ଇଏ ଗତକାଲି ଯୋଉ ସୁଟିଂ ପାଖରେ ଯୋଉ ତାଙ୍କର ଯେ ତାଙ୍କ ଦୋସ୍ତ ଥିଲେ, ତୁନିଶାର ଦୋସ୍ତ ସିଜାନଙ୍କ ଖାନ, ତାଙ୍କ ମେକଅପ୍ ରୁମରେ ଫାଶୀ ଲଗେଇକିରି ଯୋଉ ଇଏ କଲା ପରେ ଏବେ ଯୋଉ କି ଡେଭଲପମେଣ୍ଟ ନୂଆ ହେଇକି ଜେଜେ ହସ୍ପିଟାଲ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ରିପୋର୍ଟରେ ଯୋଉ କି 4 ଯୋଉ 5 ଜଣ ଡକ୍ଟର ଯୋଉ କି ପୋଷ୍ଟମର୍ଟମ ରିପୋର୍ଟ କରିଥିଲେ, ଯାହାର ଭିଡିଓଗ୍ରାଫି ବି କରାଯାଇଛି। ଆଉ ନିଶ୍ଚିତ ଆଦେହରେ ଯୋଉ ତଥ୍ୟ ସାମ୍ନାରେ ଆସିଛି କି ସେ ତାଙ୍କ ଦମ ଘୋଟିବା ପରେ ସେ ତାଙ୍କର ମୃତ୍ୟୁ ହେଇଛି। ତାଙ୍କ ଶରୀରରେ କୌଣସି ପ୍ରକାର ଇଏ ଦାଗ ନାହିଁ। ତାପରେ ଫାଶୀ ଲଗେଇକିରି ଇଏ ନିଶ୍ଚିତ ହେଇଛି। ତା ଆଧାରରେ ଯୋଉ କି ଗତକାଲି ରାତିରେ ତୁନିଶାଙ୍କ ମା ଯୋଉ ବନିତା ଶର୍ମା, ସେ ମୀରା ରୋଡରେ ରୁହନ୍ତି, ସେ ଯେତେବେଳେ ବାଲିନ ପୋଲିସ ଷ୍ଟେସନରେ ଯାଇ ତକରାର କରିଛନ୍ତି କି ତାଙ୍କ ଦି ଜଣଙ୍କର ଇଏ ଦି ଜଣ ଏକା ସାଙ୍ଗରେ ରହୁଥିଲେ। ଆଉ କିଛି ଦିନ ତାଙ୍କର ଏ ଦି ଜଣ ଫ୍ରେଣ୍ଡ ଥିଲେ, ସାଙ୍ଗରେ ରହୁଥିଲେ, ତାଙ୍କର କିଛି ସମ୍ବନ୍ଧ ଥିଲା। ତାପରେ ନିଶ୍ଚିତ ସେ ଡିପ୍ରେସନରେ ଥିଲେ। ତା ମାକୁ ସେ ତୁନିଶା କହିଥିବାର ଯାହା ସୂଚନା ମିଳିଛି, ତା ଆଧାରରେ ପୋଲିସ ଯୋଉ କି ଫାର୍ଷ୍ଟ ଯୋଉ କି ଏଫଆଇଆର ଦାଖଲ କରି, ଯୋଉ କି ଆତ୍ମହତ୍ୟା ପ୍ରଭୃତି ଦର୍ଶେଇବା ଇଏ 300 ଗୁନା ଦାଖଲ କରିକି ଆରେଷ୍ଟ କରିଛି। ତ ଆଜି ଏବେ ପୋଷ୍ଟମର୍ଟମ ରିପୋର୍ଟ ପରେ ଏବେ 4:30 ବେଳେ ଯାହା ସୂଚନା ମିଳୁଛି, ମୀରା ରୋଡରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଆଉ ନିଶ୍ଚିତ ଇଏ ବହୁତ ବଡ ଯୋଉ କି ଚାଇଲ୍ଡ ଆକ୍ଟ୍ରେସ, ଯୋଉ କି ଥରେ ବହୁତ କମ ଦିନରେ ଯୋଉ କି ବହୁତ ନାଁ ବିତେଇଛନ୍ତି ତୁନିଶା, ଯୋଉ କି ଅଚାନକ ତାଙ୍କର ଏଭଳି ମୃତ୍ୟୁ ପରେ।
ନିଶ୍ଚିତ ଭାବରେ ଏଭଳି ଭାବରେ ହଠାତ୍ ତାଙ୍କର ମୃତ୍ୟୁ ପଛରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପରିବାର ଲୋକେ ମଧ୍ୟ ସନ୍ଦିହାନରେ ରହିଛନ୍ତି ଯେ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଇଏ ଅଘଟଣ ଘଟିଗଲା। ପୋଲିସ ଏ ଦିଗରେ ତଦନ୍ତ କରୁଛି ଏବଂ ଆଗକୁ କ'ଣ ଚିତ୍ର ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ସମସ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।